ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ବନ୍ଧୁଗଣ? ଆଶା କରୁଛି ବନ୍ଧୁଗଣ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଈଶ୍ୱରଙ୍କୁ ଆମର ପ୍ରାର୍ଥନା କି ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ପରମାତ୍ମାଙ୍କର ଘରେ ଖୁସିର ସ୍ଥିତି ଆସିଯାଇଛି। ଆଗକୁ ଆସୁଥିବା ଆଗାମୀ ଏ 4 ଦିନରେ ଏକା ସାଙ୍ଗରେ ତିନୋଟି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଖୁସିକୁ ଶୁଣି ନାଚିବାକୁ ଲାଗିଯିବେ, କାହିଁକି ନା ଯଦି କହିବା ଖୁସି ଖବର କିଛି ଏମିତି ରହିଛି କି ଆପଣଙ୍କର କୁଣ୍ଡଳୀରେ ବହୁତ ବଡ଼ ଚମତ୍କାର ହେବା ପାଇଁ ଯାଉଛି। କାହିଁକି ନା ଆଗକୁ ଆସୁଥିବା ଏ 4 ଦିନରେ ଆପଣଙ୍କ ଭିତରେ କିଛି ଏପରି ମହାସଂଯୋଗର ନିର୍ମାଣ ହେବା ପାଇଁ ଯାଉଛି, ଯାହା ଗୋଟେ ନୁହଁ, ଦୁଇଟି ନୁହଁ, ପୁରା ତିନି ତିନୋଟି ଖୁସି ଖବର ଆପଣଙ୍କ ପାଇଁ ନେଇ ଆସୁଛି। ଆପଣଙ୍କ ଘରକୁ ଆସିବେ ସ୍ୱୟଂ ମା ଲକ୍ଷ୍ମୀ। ଆପଣ ଠିକ୍ ଶୁଣି ସାରିଛନ୍ତି। ଆଗକୁ ଆସୁଥିବା ଏ 4 ଦିନରେ ଆପଣଙ୍କର କିସ୍ମତର ତାଲା ଖୋଲିବା ପାଇଁ ଯାଉଛି। ତା ସହିତ ସଫଳତାର ଚାବି ଏବେ ଆପଣଙ୍କ ହାତରେ ରହିବ। ଆପଣ ସମସ୍ତଙ୍କୁ କହି ରଖିବି ଏଠି କି ଭାଗ୍ୟର ଦେବତା ଆପଣଙ୍କର କୁଣ୍ଡଳୀରେ ଦୁଇଟି ବଡ଼ ଚମତ୍କାରୀ ଗ୍ରହଙ୍କର ସହ ନିର୍ମାଣ କରିସାରିଛନ୍ତି। ତ ଆଗକୁ ଆସୁଥିବା ଏ ଆଗାମୀ 4 ଦିନରେ ବ୍ରହ୍ମାଣ୍ଡର ସବୁ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣମାନଙ୍କୁ ଏଠି କହି ରଖିବି, ଏବେ ଆପଣଙ୍କର ଜିଇଁବାର ଅନ୍ଦାଜ ପୁରା ବଦଳିଯିବ। ଏହା କହି ରଖନ୍ତୁ କି ଗୋଟେ ନୂଆ କିରଣର ଆରମ୍ଭ ହେବା ପାଇଁ ଯାଉଛି। ଆପଣଙ୍କର ଯେଉଁ କାମ ମଝିରେ ମଝିରେ ଅଟକିକି ରହୁଥିଲା, ଆପଣ ଆପଣଙ୍କର ଜୀବନ କାଳରେ ବହୁତ ଅଧିକ ଅସୁବିଧା ଦେଖୁଥିଲେ, ଏବେ ଆପଣଙ୍କର ଅଟକିଥିବା କାର୍ଯ୍ୟ ପୂରଣ ହେବ। ତା ସହିତ ଆପଣଙ୍କ ଜୀବନର ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ସବୁ କାର୍ଯ୍ୟ ଏବେ ବଦଳିବାକୁ ଯାଉଛି। ଅନ୍ୟ ସାମ୍ନାରେ ଆପଣ ହାତ ଆଦୌ ବି ଆଉ ଦେଖାନ୍ତୁ ନାହିଁ, କାରଣ ଯଦି କହିବା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ଯେହେତୁ ବଦଳିବ, ତ ଲୋକ ଆପଣଙ୍କ ପାଖରୁ ପରାମର୍ଶ ନେବାକୁ ଆସିବେ। କେବଳ ନିଜ ଜୀବନ କାଳରେ କ'ଣ କରିଛନ୍ତି, ଆପଣଙ୍କ କିସ୍ମତ କ'ଣ ରହିଥିଲା, ସେସବୁ ବିଷୟରେ ଭାବନ୍ତୁ କି ଲୋକଙ୍କୁ ଏହା ବିଶ୍ୱାସ ହେବନି କି ଆପଣ କ'ଣ କରୁଛନ୍ତି। ବାସ୍ ଏତିକି କଥାର ଧ୍ୟାନ ରଖିବାର ଅଛି କି ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମହାଦେବଙ୍କର ସଚ୍ଚା ଭକ୍ତ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ଏହା ସହ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା କି ଆପଣଙ୍କ ପାଇଁ ସ୍ଥିତି କିପରି ରହିବ, ଆପଣଙ୍କ କିସ୍ମତର ତାଲା କେଉଁ ପ୍ରକାରର ଖୋଲିବାକୁ ଯାଉଛି। ଏମିତିରେ ଭାବି ନିଅନ୍ତୁ କି ଆପଣଙ୍କ ଜୀବନରେ ଖୁସି କିପରି ଭାବରେ ମିଳିବ। ଯଦି କହିବା ବଡ଼ ପରିବର୍ତ୍ତନ, କେଉଁ କେଉଁ ବଡ଼ ସ୍ଥିତି ଆପଣଙ୍କ ଜୀବନ କାଳରେ ହେବା ପାଇଁ ମଧ୍ୟ ଯାଉଛି, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କୁ ରିକ୍ୱେଷ୍ଟ ଏହା ରହିଲା କି ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆପଣ ନିଜ ଆଖିରେ ଯଦି ଦେଖିବେ, ଆପଣଙ୍କ ଜୀବନକୁ ବଦଳାଇବା ପାଇଁ ସବୁ ଦେବା ଦେବୀଙ୍କର ଆଶୀର୍ବାଦ ଏବେ ଆପଣଙ୍କ ଜୀବନରେ ହେବ। ବାସ୍ ଆପଣଙ୍କୁ ନିଜର ଜୀବନରେ ଈଶ୍ୱରଙ୍କର ଉପରେ ବିଶ୍ୱାସ ବା ଆସ୍ଥା ବନେଇ ରଖିବାର ଅତି ଆବଶ୍ୟକତା ରହିଛି। ଆପଣଙ୍କର ସାଧନକୁ ନେଇ ଯଦି କଥାବାର୍ତ୍ତା କରିବା, ତ ଏ ସମୟରେ ଅଳସୁଆମି କାରଣରୁ କୌଣସି କାର୍ଯ୍ୟକୁ ବଦଳିବାର ପ୍ରୟାସ କରନ୍ତୁ ନାହିଁ, କାରଣ ଏ କାରଣରୁ ଆପଣଙ୍କ ଶରୀରରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିପାରେ। ତା ସହିତ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଫେସ୍ ହେବ। ଭୁଲ କଥାର ପ୍ରୟୋଗ ଆପଣ ଆଦୌ କରନ୍ତୁ ନାହିଁ, ଆପଣଙ୍କର ଭୁଲ ବୁଝାମଣା ମଧ୍ୟ ଉତ୍ପନ୍ନ ହୋଇପାରେ। ତା ସହିତ ଆପଣଙ୍କ ପାଇଁ ଯେଉଁ ସମୟ ରହିବ, ଆପଣଙ୍କର କଡ଼ା ପରିଶ୍ରମର ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତା ସହିତ ଆପଣମାନଙ୍କୁ ଏଠି କହି ରଖିବୁ, ଆପଣଙ୍କ ଜୀବନରେ କିଛି ସମୟରୁ ଚାଲି ଆସୁଥିବା ଉତ୍ଥାନ ପତନର ସ୍ଥିତି ରହିଛି। ଏଠି ଆପଣଙ୍କୁ ସାହସ ବନିବାର ସ୍ଥିତି ବନିବା ଜୀବନର ସବୁଠୁ ବଡ଼ ସ୍ଥିତି ରହୁଛି କି ଆପଣଙ୍କୁ ଏସବୁରୁ ଶିଖିବାର ରହିଛି। ଭୂତକାଳରୁ ଯଦି କହିବା, ଶିକ୍ଷାର ଅପେକ୍ଷା ଆଦୌ କରନ୍ତୁ ନାହିଁ, ତେବେ ଭବିଷ୍ୟତରେ ଆପଣ ପରିଶାନୀରୁ ବଞ୍ଚି ମଧ୍ୟ ପାରିବେ। ଜରୁରତମନ୍ଦ ବା ଅସହାୟ ଲୋକଙ୍କର ସାହାଯ୍ୟ ଆପଣ ନିହାତି ଭାବରେ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ଠିକ୍ ରାସ୍ତାରେ ଚାଲି ମଧ୍ୟ ପାରିବେ। ଚାହେଁ ଏବେ ଆପଣଙ୍କୁ ଚାଲିବାରେ କିଛି ପ୍ରୋବ୍ଲେମ୍ ହେଉ ବା ନ ହେଉ, ଆଗକୁ ଆପଣ ବହୁତ ଭଲ ଭାବରେ ଚାଲିବେ। ଏସବୁ ଜିନିଷରେ ଆପଣ ସ୍ଥଗିତ ହୋଇ ରୁହନ୍ତୁ। ଆଗକୁ ଆସୁଥିବା ସମୟରେ ଏସବୁ ସ୍ଥିତିରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଏ ଅପରାନ୍ତରେ ଯଦି ଆମେ ଆପଣମାନଙ୍କୁ କହିବୁ, ତ ଏ ଦିନରେ ଶାରୀରିକ ସ୍ଥିତି ଆପଣଙ୍କର ଟିକେ ଅପ୍ରତ୍ୟାଶିତ ରହିବ, କିନ୍ତୁ ଆପଣ ଅଚାନକ ଏପରି ସ୍ଥିତିରେ ବୁଡ଼ିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ମାନସିକ ସ୍ଥିତିର ଭଲ ଉପଯୋଗ କରିବେ। ଏ ସମୟରେ ଆପଣ ଜାଣିପାରିବେ କି ସ୍ୱାସ୍ଥ୍ୟର ସ୍ଥିତି ଆପଣଙ୍କର କିପରି ରହିବ।
କାରଣ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍ ହେବା କାରଣରୁ, ନିଜର ମାନସିକ ସ୍ଥିତି କାରଣରୁ ନିଜର ନିର୍ଦ୍ଧାରିତ ସମୟରେ ସ୍ଥିତିକୁ ପରିବର୍ତ୍ତନ କରିପାରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଅଧିକ ଖୁସି ମିଳିବ। ଆପଣ ଏପରି କିଛି ଲୋକଙ୍କ ସହ ମିଶିବେ ଯାହାଦ୍ୱାରା ଆପଣ ଲମ୍ବା ସମୟରୁ ଅପେକ୍ଷା ବା ଇନ୍ତଜାର କରି ରହିଥିଲେ, ଅର୍ଥାତ୍ ଆପଣଙ୍କର ଦିଲ ଆଉ ଦିମାଗ ମଧ୍ୟ ଖୁସି ହୋଇଯିବ। ବହୁତ ସମୟରୁ ଏ ସ୍ଥିତି ଆପଣଙ୍କର ରହିଥିଲା କି ଆପଣ କ'ଣ କରିବେ, କ'ଣ କରିବେନି। ପ୍ରେମର ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣ ସେସବୁ ବ୍ୟକ୍ତିଙ୍କ ଭିତରେ ଭାବିକି ଆଗକୁ ମଧ୍ୟ ବଢ଼ିବେ। ତା ସହିତ ଧୈର୍ଯ୍ୟର ସହିତ ଆପଣ ଆପଣଙ୍କର ଭାବନାର ସହ ଆଗକୁ ମଧ୍ୟ ବଢ଼ିବେ। ଏ ବଦଳୁଥିବା କ୍ୟାରିୟର ଆପଣଙ୍କ କ୍ୟାରିୟରରେ ଏହା ସଂକେତ ପ୍ରଦାନ କରୁଛି କି ଆପଣଙ୍କୁ ଆପଣଙ୍କ ଜୀବନ କାଳରେ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। କିନ୍ତୁ ଏ ପରିବର୍ତ୍ତନ ଆପଣଙ୍କୁ ଏହା କହିବ କି ନୂଆ ଚାକିରି ସ୍ଥିତି ଆପଣଙ୍କର ବଦଳୁଛି, ତା ସହିତ ଆପଣଙ୍କୁ ଟ୍ରାନ୍ସଫର୍ ମଧ୍ୟ ଏ ସମୟରେ ଆସିପାରେ। ତା ସହିତ ଆପଣ ଠିକ୍ ଶୁଣି ସାରିଛନ୍ତି। ତା ସହିତ ଆପଣଙ୍କୁ ଏଠି କହି ରଖିବୁ, ଯଦି ଆପଣଙ୍କ ପାଖରେ ସବୁକିଛି ଅଛି କିନ୍ତୁ ଆପଣଙ୍କ ପାଖରେ ଖୁସି ନାହିଁ, ତ ଆପଣ ଆପଣଙ୍କର ଶରୀରକୁ ଆଉ ଧନ ସମ୍ପତ୍ତିକୁ ନେଇ ଖୁସି ଅନୁଭବ କରିବେ। ଯଦି ଆପଣଙ୍କୁ ଜୀବନରେ ଖୁସି ରହିବାର ଅଛି, ତ ଆପଣଙ୍କୁ ସବୁବେଳେ ସକାରାତ୍ମକ ଭାବନାର ସହ ଆଗକୁ ବଢ଼ିବା ଦରକାର। ନିଜ ଜୀବନରେ ସବୁବେଳେ ନିଜକୁ ଖୁସିପୂର୍ଣ୍ଣ ରଖିବା ପାଇଁ ଅନ୍ୟର ପ୍ରଶଂସା କରିବାର ଆବଶ୍ୟକତା ରହିଛି। ଆମ କହିବାର ଅର୍ଥ ଏହା ନୁହଁ କି ଆପଣ କୌଣସି ଖରାପ ମଣିଷର ପ୍ରଶଂସା କରନ୍ତୁ। ଆପଣ ଏମିତି ମଣିଷର ପ୍ରଶଂସା କରନ୍ତୁ ଯିଏ ସେ ପ୍ରଶଂସାର ଲାୟକ ଅଟନ୍ତି। ଏମିତି କରିବା ଦ୍ୱାରା ଆପଣଙ୍କୁ ଭିତରୁ ହିଁ ଗୋଟେ ନୂଆ ଖୁସି ବା ଆନନ୍ଦ ଅନୁଭବ ହେବ। ଅନ୍ୟର ପ୍ରଶଂସା କରିବା କୌଣସି ଉଚିତ କଥା ନୁହଁ, କିନ୍ତୁ ଏହା ଏମିତି ନୁହଁ କି ଆମେ ଏମିତି କିଛି ବ୍ୟକ୍ତିର ପ୍ରଶଂସା କରୁଛୁ ଯିଏ ସେ ପ୍ରଶଂସାର ଲାୟକ ନୁହଁ। ଏମିତିରେ ଯଦି କହିବା, ଆମେ ସବୁ ଲୋକଙ୍କ ସହ ଏମିତି କିଛି ହୋଇଥାଏ କି କେବେ ନା କେବେ କୌଣସି ମୁସିବତରେ ଆମେ ପଡ଼ିଯାଉ ଆଉ ଏହା ପାଇଁ ଅନ୍ୟର ସାହାଯ୍ୟ ମାଗିବା ପାଇଁ ମଧ୍ୟ ପଡ଼ିଥାଏ। ତ ହେଉଛି ତ ଆପଣ ଅନ୍ୟର ସାହାଯ୍ୟ ମାଗନ୍ତୁ, ତା ସହିତ ଆପଣ ପରିସ୍ଥିତିରେ ରହିବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଉପରେ ଛୋଟ ମୋଟ ପ୍ରୋବ୍ଲେମ୍ ଆସୁଛି, ତ ଆପଣ ନିଜର ସାହାଯ୍ୟ ପାଇଁ ନିଜକୁ ହିଁ ପ୍ରସ୍ତୁତ କରନ୍ତୁ ନା ଅନ୍ୟକୁ। ଯଦି ଆପଣ ଏମିତି କରିବେ, ତ ଆପଣ ଜୀବନରେ ବହୁତ ଆଗକୁ ବଢ଼ିବେ, ଆପଣଙ୍କର ଇଚ୍ଛାର ମଧ୍ୟ ପୂରଣ ହେବ। ତ ସବୁବେଳେ ନିଜ ଜୀବନ କାଳରେ ଖୁସି ରହିବା ପାଇଁ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କୁ ନିଜ ଜୀବନରେ ସଫଳତାର ଅବଶ୍ୟ ପ୍ରାପ୍ତ ହେବ। ଭଲ କର୍ମ କରିବେ ତ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରାପ୍ତ ହେବ। ତ ଜୀବନରେ ସବୁବେଳେ ଭଲ କାର୍ଯ୍ୟ ହିଁ କରନ୍ତୁ, ଭୁଲ କାମ କରିବା ଠାରୁ ଦୂରେଇ ରୁହନ୍ତୁ। ଆଜିର ଦିନକୁ ଖୁବସୁରତ ବନାନ୍ତୁ, କାରଣ କିଏ ଜାଣିଛି କାଲି ଆମେ ଥିବା କି ନଥିବା। ଯଦି ଆଜିର ଦିନକୁ ଆମେ ଭଲ ବନେଇକି ରଖିବା, ତ ସାରା ଦୁନିଆ ଆମକୁ ମନେ ପକେଇବ। ତେଣୁ ସବୁବେଳେ କିଛି ନୂଆ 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 କରିବା ପାଇଁ ଟ୍ରାଏ କରନ୍ତୁ, କିଛି କ୍ରିଏଟିଭ୍ ଜିନିଷ କରିବା ପାଇଁ ଆପଣ ଟ୍ରାଏ କରନ୍ତୁ। ତା ସହିତ ଯଦି କହିବା, ଏ ଭିଡ଼ିଓ ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ଅବଶ୍ୟ ଲେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।